ମମତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ସୁନ୍ଦର ମାନେ ଟେଷ୍ଟି ରେସିପିଟି ପ୍ରସ୍ତୁତ କରିବା, ଯେଉଁଟାକି ଆଳୁ, କୋବି ଆଉ ମଟରରେ ପ୍ରସ୍ତୁତ ବରାଟିଏ ପ୍ରସ୍ତୁତ କରିବା। ଜାଣିଛନ୍ତି, କୋବି ତ ହେଉଛି ସିଜନାଲ ଭେଜିଟେବୁଲଟା। ପ୍ରତ୍ୟେକ ସିଜିନରେ ଆମେ ସେଇ ସିଜିନ୍ର ପରିବା ଖାଇବା ନିହାତି ଆବଶ୍ୟକ, ଆଉ ସେଇଟା ନିହାତି ଆମ ଦେହ ପାଇଁ ବି ବହୁତ ବେନିଫିଟ୍ ଦେଇଥାଏ। ସେଥିଲାଗି ଆମେ କୋବି ଯେହେତୁ ଏଇ ୱିଣ୍ଟରରେ ପ୍ରବଳ ଭଲ କୋବି ମିଳୁଥାଏ, ଆମେ କୋବିର ବିଭିନ୍ନ ରେସିପି ପ୍ରସ୍ତୁତ କରିଥାଉ। ଆଜି ମୁଁ କୋବିର ସେଇ ମଟର ଆଉ କୋବି ଆଉ ଆଳୁର ସୁନ୍ଦର ଗୋଟିଏ ବରା ପ୍ରସ୍ତୁତ କରୁଛି, ଆଉ ଯେଉଁଟାକି ଆମେ ବ୍ରେକଫାଷ୍ଟ ହିସାବରେ ଖାଇପାରିବା, ସ୍ନାକ୍ସ ହିସାବରେ ଖାଇପାରିବା ଆଉ ସାଇଡ଼୍ ଡିଶ୍ ହିସାବରେ ମଧ୍ୟ ଖାଇପାରିବା। ଏଇଟା ବହୁତ ଟେଷ୍ଟି ରେସିପିଟିଏ। ଏ ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ କେମିତି ପ୍ରସ୍ତୁତ କରୁଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଏଇଟା ଦେଖିଦେବା। ଏଇଟା ବହୁତ ଟେଷ୍ଟି, ଆପଣ ଟ୍ରାଏ କରନ୍ତୁ, ଆକୁ ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ ତାର ଟେଷ୍ଟ ନିଶ୍ଚୟ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଟେଷ୍ଟି ରେସିପିଟି। ଦେଖିନେବା ଏଇ ବରାଟି ପ୍ରସ୍ତୁତ କରିବା, ଯେଉଁଟାକି ମିକ୍ସ ଭେଜିଟେବୁଲରେ କୋବି, ମଟର ଆଉ ଆଳୁ ପକେଇକିରି କରୁଛେ। ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ପ୍ରଥମତଃ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଦେଖନ୍ତୁ, ଫାଳେ କୋବି ବଏଲ୍ କରିଦେଇଛି, ଟିକେ ସିଝେଇ ଦେଇଛି, ତାକୁ ରଖିଦେଇଛି। ଗୋଟେ ବଡ଼ ଆଳୁକୁ ସିଝେଇକିରି ଖଣ୍ଡ କାଟି ଦେଇଛି ଟିକେ ଟିକେ। ମଟର ଗୋଟେ କପ୍ ବଏଲ୍ କରିଦେଇଛି। ଆକୁ ସବୁ ମୁଁ ବଏଲ୍ କରିଛି ଆଉ ବଏଲ୍ କରିକିରି ରଖିଦେଇଛି। ତାପରେ କର୍ଣ୍ଣଫ୍ଲୋର୍ ଦେଖୁଥିବେ, ମୁଁ ହାଫ୍ କପ୍ ନେଇଛି। ବେସନ ନେଇଛି ହାଫ୍ କପ୍। ତ ସୋରିଷ ତେଲରେ ପ୍ରସ୍ତୁତ କରିବି, ସେଥିଲାଗି ସୋରିଷ ତେଲ କିଛି ନେଇଛି, ରେଡ୍ ଚିଲି ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ, ଲୁଣ, ତ ମସଲା ଗୁଣ୍ଡ ଟିକେ ନେଇଛି, ଅଦା ରସୁଣ ଛେଚା ଟିକେ ନେଇଛି, ପିଆଜ ଆଉ ଧନିଆ ପତ୍ର ଟିକେ ନେଇଛି। ଏଥିରେ ଆମେ ସେଇ ସୁନ୍ଦର ରେସିପିଟି, ସିଜନାଲ ରେସିପିଟି ପ୍ରସ୍ତୁତ କରିବା, ଯେଉଁଟା ୱିଣ୍ଟର ସିଜନରେ ମିଳୁଥାଏ ଆଉ ସ୍ପେଶିଆଲ ଆମକୁ ବହୁତ ଭଲ ଲାଗେ। ଆମେ ସ୍ନାକ୍ସ ଆକାରରେ ଖାଇପାରିବା କିମ୍ବା ସାଇଡ଼୍ ଡିଶ୍ ହିସାବରେ ଖାଇପାରିବା ଏଇ ରେସିପିଟି। ବର୍ତ୍ତମାନ ମୁଁ ଏଇ ରେସିପିଟି ପ୍ରସ୍ତୁତ କରିବି, ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ପ୍ରଥମତଃ ଆଳୁ ନେଇଯାଉଛି, ତାପରେ କୋବି ନେଇଯାଉଛି। ଗୋଟେ ଏଇଭଳି ଗୋଟେ ବଡ଼ ଫର୍ଚା ଜାଗା ରଖିଛି, ଯାହାଥିରେ କି ଆମକୁ ଭଲ ଭାବେ ତାକୁ ଚକଟିକିରି କରିବାକୁ ଭଲ ହେବ, ସୁବିଧା ହେବ। ଆଉ ତାପରେ ଆକୁ ମିଶେଇ ଦେବା। ମୁଁ ମିଶେଇବା ପାଇଁ ଏଇଭଳି ଗୋଟେ ସ୍ମାସର ଗୋଟେ ମିଶେଇବା ପାଇଁ ନେଇଛି, ଯେଉଁଟାକି ଆମକୁ ଭଲ ଭାବେ ଚକଟିବାକୁ ସୁବିଧା ହେବ। ଏଟା ଯେହେତୁ ବଏଲ୍ ହେଇଯାଇଛି, ବହୁତ ସୁନ୍ଦର ଭାବେ ଚକଟି ହେଇଯାଉଛି। ତାପରେ ଆମେ ମଟର ମଞ୍ଜିଟା ବି ଦେଇଦେବା ଆଧିରେ। ମଟର ମଞ୍ଜିକି ଭଲ ଭାବେ ଆଧିରେ ମିଶେଇଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ଯେଉଁ ମଟର ମଞ୍ଜିଟା ଟିକେ ହାଫ୍ ହାଫ୍ ରଖିଛି, ଯାହାଦ୍ୱାରା କି ଟେଷ୍ଟଟା ଅଧିକ ଭଲ ଦେବ। ତାପରେ ଭଲ ଭାବେ ମିଶେଇନି। ମଟର ମଞ୍ଜିଟା ମୁଁ ହାଫ୍ କରିକି ରଖିଛି, ଅଧା ଅଧା ତା ଦେହରେ ମିଶେଇଛି, ଯେଉଁଟାକି ଆର ଟେଷ୍ଟଟା ଭଲ ଆସିବ। ଆ ଦେହରେ ମୁଁ ପକେଇ ଦେଉଛି, ବର୍ତ୍ତମାନ ବେସନ ଦେଇଦେଉଛି, କର୍ଣ୍ଣଫ୍ଲୋର୍ ଦେଇଦେବା। ଏବେ ଫ୍ରେଣ୍ଡସ୍, ମୁଁ ପିଆଜ ସବୁ ଦେଇଦେଉଛି। ଗୋଟେ ପିଆଜ କାଟିଥିଲି, ସେ ପିଆଜ ଦେଇଦେଉଛି। ଅଦା ରସୁଣ ପେଷ୍ଟଟା ବି ଦେଇଦେବା। ହଳଦୀ ଗୁଣ୍ଡ କିଛି, ରେଡ୍ ଚିଲି ପାଉଡ଼ର, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। କିଛି ଲୁଣ, ତାପରେ ମସଲା ଗୁଣ୍ଡ, ଧନିଆ ପତ୍ରଟା ପକେଇଦେବା ଲାଷ୍ଟକୁ। ଆକୁ ଭଲ ଭାବେ ମିଶେଇଦେବା, ଗୋଟେ ସୁନ୍ଦର ପେଷ୍ଟ ହେଇଯିବ। ଆକୁ ଭଲ ଭାବେ ମିଶେଇଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ବରା ପାଇଁ ଆମର ଷ୍ଟ୍ରକ୍ଚରଟା ହେଇଯାଇଛି। ମୁଁ ମଟର ମଞ୍ଜିକି ପୁରା ଚକଟିନି, ଯାହାକି ତାର କ୍ରଞ୍ଚିନେସଟା ରହିବ ଆଉ ଟେଷ୍ଟ ବି ଭଲ ଆସିବ। ସେଥିଲାଗି ହାଫ୍ ହାଫ୍ ତାକୁ ଦର୍ଶି ଯାକ ଭଳି ମୁଁ କରିଦେଇଛି। ବର୍ତ୍ତମାନ ଆମେ କରେଇ ବସେଇ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ 2 ଚାମଚ ତେଲ ଦେଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଯେଉଁ ବରା କରିଥିଲେ, ଗୋଟେ ଗୋଟେ ଛୋଟ ଛୋଟ ବରା କରିକିରି କରେଇରେ ଦେବା। ବହୁତ ସୁନ୍ଦର ଟେଷ୍ଟ ଆସିବ, କାରଣ ଆମର ସିଜନାଲ ଭେଜିଟେବୁଲ ହିସାବରେ ଆମେ ତ କୋବି, ମଟର ଏଗୁଡ଼ାକ ପାଇଯିବା ସହଜରେ, ଆଉ ଟିକେ ଶସ୍ତା ବି ମିଳେ ଏବେ। ତା ସାଙ୍ଗକୁ ଆଳୁର କମ୍ବିନେସନଟା ବହୁତ ଭଲ।
ଆଉ ସଜନା ଆଉ ସରି, ଧନିଆ ପତ୍ର ଆମେ ଆଡ଼୍ କରୁଛେ, ଯାହାକି ସେଇଟା ବହୁତ ବଢ଼ିଆ ଟେଷ୍ଟ ଦେବ। ଏଇଭଳି ଫ୍ରେଣ୍ଡସ୍, ମୁଁ ଚାରି ଚାରିଟା କରିଦେବି। ଆଉ ଆର କିଛି ସମୟ ହେଇସାରିଲା ପରେ ଆମେ ତାକୁ ପଲଟେଇବା। ତେଣୁକରି କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା ସେଇଭଳି। ଏବେ ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ୍ ହେଇଗଲାଣି, କାରଣ ଆମର ତ ଆମେ ଭେଜିଟେବଲ୍ ଗୁଡ଼ା ବଏଲ୍ କରିଦେଇଥିଲେ, ତେଣୁକରି ଇଏ ଶୀଘ୍ର ହେଇଯିବ। ତେଣୁକରି ଗୋଟେ ସାଇଡ୍ ହେଇଗଲାଣି, ତାକୁ ଆମେ ପଲଟେଇ ଦେବା। ଦେଖୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ହେଇଯାଇଛି। ଆଉ ଟିକେ ଗୋଟେ ଆର ସାଇଡ୍ଟା ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ଆମର ବରା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ବହୁତ ସୁନ୍ଦର ସେ ବାହାରିଯିବ, କାହିଁକିନା ଦୁଇ ସାଇଡ୍ ବହୁତ ବଢ଼ିଆ ସେ ହେଇଯାଇଛି। ଏ ରେସିପିଟି ଆମେ ସ୍ନାକ୍ସ ହିସାବରେ ଖାଇପାରିବା, ସାଇଡ୍ ଡିଶ୍ ହିସାବରେ ବି ଖାଇପାରିବା। ବହୁତ ଟେଷ୍ଟ ଆସିବ। ଏବେ ଫ୍ରେଣ୍ଡସ୍, ଆମେ ଆଉ କିଛି ତେଲ ଦେଇ ଆଉ ଏବେ ଫ୍ରେଣ୍ଡସ୍, ମୁଁ ଆଉ କିଛି ଦେଇ ଦଉଛି। ଏକଦମ କମ୍ ତେଲରେ ଏଗୁଡ଼ିକ ହେଇଯାଉଛି। ଆମେ ଚାହିଁଲେ ଏଇ ରେସିପିଟା ସ୍ପେଶିଆଲି ୱିଣ୍ଟରରେ ବହୁତ ଭଲ ଲାଗେ, କାରଣ ଫ୍ରେଶ୍ କୋବି ତ ମିଳେ ଆଉ ମଟର ଏଗୁଡ଼ିକ ଫ୍ରେଶ୍ ମିଳେ। ସିଜନାଲ ଭେଜିଟେବୁଲ୍ ଆମକୁ ଖାଇବା ତ ନିହାତି ଆବଶ୍ୟକ। ଆଉ ଏ ରେସିପି ଆମେ ତ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରୁ, ଏଇଟା ଗୋଟେ ବହୁତ ସୁନ୍ଦର ୟୁନିକ୍ ରେସିପି, ଯାହାକି ବହୁତ ଭଲ ଲାଗେ। ଏବେ ଫ୍ରେଣ୍ଡସ୍, ଆକୁ ବି କିଛି ସମୟ ଛାଡ଼ିଦେବା, ତାପରେ ପଲଟେଇବା। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲାଣି ଏ ବରାଟି, ଆମେ କାଢ଼ିଦେବା। ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଆଳୁ, ମଟର ଆଉ କୋବିର ସୁନ୍ଦର ବରାଟି, ଯେଉଁଟାକି ଭାରି ଟେଷ୍ଟି ରେସିପିଟି। ଆପଣ ତ ଦେଖିଥିବେ ମୋର ପ୍ରସ୍ତୁତ କରିବା ପ୍ରଣାଳୀଟା। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।